ହିରୋଇନ୍ ମୋତେ ଲାଗିଲାନି ଯେ ମୁଁ ତାଙ୍କ ସହିତ ପ୍ରଥମ ଥର ପାଇଁ କାମ କରୁଛି ବୋଲି, କାହିଁକିନା ଯେହେତୁ ସାନବେଳୁ ଆମର ଚିହ୍ନା ପରିଚୟ, ଆମେ ଗୋଟେ ହିଁ ଜାଗାରୁ ବିଲଙ୍ଗ କରୁ, ବାରିପଦାରୁ ବିଲଙ୍ଗ କରୁ। ତେଣୁ ଆମେ ଏକାଠି ଡ୍ୟାନ୍ସ କ୍ଲାସ୍ରେ ନାଚିଛୁ, ବହୁତ ଗୁଡ଼ା ଶୋଜ୍ ବି କରିଛୁ ବାରିପଦାରେ। ବଟ୍ କିନ୍ତୁ କେବେ ସିନେମା ସ୍କ୍ରିନ୍ରେ ଆସିବା ମୁଁ କେବେ ଭାବିନଥିଲି। କିନ୍ତୁ ତାଙ୍କୁ ସେ ସୁଯୋଗଟି ମିଳିଲା ଏବଂ ସେ ଏତେ ନିଖୁଣ ଭାବରେ ତାଙ୍କ ଅଭିନୟ ନିଭେଇଛନ୍ତି, ଆପଣ ଦେଖିଲେ ଆପଣଙ୍କୁ ଲାଗିବନି ଯେ ତାଙ୍କର ଏଇଟା ପ୍ରଥମ ସିନେମା ବୋଲି।
ଆଜ୍ଞା, ମୁଁ ଯେମିତି କହିଲି ସ୍ୱରାଜ ବାବୁ, ସମସ୍ତ ଦର୍ଶକ ଜାଣିଛନ୍ତି ଆପଣ ଟିକେ ରୋମାଣ୍ଟିକ୍ ସିନ୍ କରନ୍ତି। ଆପଣ ସବୁ ଫିଲ୍ମରେ ଲଭ୍ ଷ୍ଟୋରି ଥାଏ, ଯେମିତିକି ତୁ ମୋ ଲଭ୍ ଷ୍ଟୋରି 1, ତୁ ମୋ ଲଭ୍ ଷ୍ଟୋରି 2, ଏମିତି ସବୁ ପିକ୍ଚରରେ ଆପଣଙ୍କୁ ଲଭ୍କୁ ଆଧାରିତ ନେଇ ଫିଲ୍ମଟି ହୋଇଥାଏ। ଏବଂ ଏଟା ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଜଣେ ସ୍ୱର ସଂଯୋଜକ ତାଙ୍କ ପିକ୍ଚରଟି, ଯେଟା ଗୋଟେ ସଙ୍ଗୀତ ଭିତ୍ତିକ କାହାଣୀ ହେଇପାରେ ନା ଏଟା ଗୋଟେ ସେମିତି ଲଭ୍ ଷ୍ଟୋରି ଆ ଭିତରେ ଲୁକାୟିତ ଅବସ୍ଥାରେ ଅଛି, କ'ଣ କହିବେ?
ଖୋକା ଭାଇଙ୍କର ସବୁ ଗୀତରେ ପ୍ରାୟ ପ୍ରେମ ହିଁ ଥାଏ। ପ୍ରେମଠୁ ନେଇକି ତାଙ୍କ ଗୀତ ଆରମ୍ଭ ହୁଏ, ପ୍ରେମଠି ତାଙ୍କ ଗୀତ ସରେ। ତେଣୁ ଏବଂ ମୁଁ ଅଛି ମାନେ ନିଶ୍ଚିତ ଭାବରେ ପ୍ରେମ ରହିବ ହିଁ। ସଙ୍ଗୀତ ଭିତ୍ତିକ ସିନେମା ମୁଁ କହିପାରିବିନି ୟାକୁ, କହିବି ଇଏ ଗୋଟେ କମ୍ପ୍ଲିଟ୍ ପ୍ୟାକେଜର ଫିଲ୍ମ, ଯେଉଁଥିରେ କି 10ଟା ଗୀତକୁ ଏମିତି ବ୍ଲେଣ୍ଡ କରାହେଇଛି, ଯେଉଁଥିରେ ଦର୍ଶକମାନେ ଗୀତ ବି ଦେଖିବେ, ସେ ଗୀତର ଯେଉଁ ସୋଲଫୁଲ୍ ଯେଉଁ ମ୍ୟୁଜିକ୍ ରହିଛି ଅକ୍ଷୟ ମହାନ୍ତି ସାର୍ଙ୍କର, ତାକୁ ବି ଶୁଣିବେ ଏବଂ ତା ସହିତ କାହାଣୀକୁ ବି ବୁଝିବେ। ତେଣୁ ସେଭଳିଆ ଗୋଟେ ବ୍ଲେଣ୍ଡ, ଗୋଟେ ସୁନ୍ଦର ସଙ୍ଗୋପିକ୍ ସେ ପାଇଁ କୁହାଯାଏ ତାକୁ। ଆକୁ କୁହାହେଉଛି, ଆକୁ କୁହାଯାଉନି ଯେ ବାୟୋପିକ୍ କିମ୍ବା କୌଣସି ଅନ୍ୟ ଜିନିଷ କିଛି କୁହାଯାଏ। It's ଅ ସଙ୍ଗୋପିକ୍, ଯେଉଁଟାକି ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି ଏବଂ ଯେଉଁଟାକି ଆଗରୁ କେବେ ହେଇନଥିଲା କିମ୍ବା ଆଗକୁ କେବେ ହେବ ନାହିଁ।
ସ୍ୱରାଜ ବାବୁ, ଏ ଯେଉଁ ସିନେମାରେ ଆପଣ ସୁଟିଂ ସେଟ୍ରେ ଆପଣଙ୍କ ଏକ୍ସପିରିଏନ୍ସ କ'ଣ ଥିଲା ଏବଂ କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କୁ ଏ ସୁଟିଂ ସେଟ୍ରେ ପିକ୍ଚର ପାଇଁ କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ?
ଚ୍ୟାଲେଞ୍ଜ ସବୁ ସିନେମା ଥାଏ ଏବଂ ସବୁଠୁ ବେଶୀ ଚ୍ୟାଲେଞ୍ଜିଂ ସେତେବେଳେ ହେଇଯାଏ ଯେତେବେଳେ କି ଚରିତ୍ରଟା ବହୁତ ହି ସାଧା ସିଧା ଥିବ ଏବଂ ମୋ ଭଳିଆ ନିଜସ୍ୱ ଭଳିଆ କରିବା ପାଇଁ ଚେଷ୍ଟା କରାହେଇଥାଏ। ଏବଂ ମୋର ନିଜର କାହାଣୀ ଏବଂ ଏଇ ସିନେମାରେ ଯେଉଁ ମୁଁ ଯେଉଁ ଚରିତ୍ରଟି ନିଭାଉଛି, ମୋ ନିଜ ଚରିତ୍ର ସହିତ 90%ର ସାମଞ୍ଜସ୍ୟ ରହିଛି। ତେଣୁ ନିଜକୁ ନିଜେ ନିଭେଇବା ଭାରି କଷ୍ଟ ହେଇଯାଏ। ତେଣୁ ସାର୍ ବି, ଗିରିଶ ସାର୍ ବି ସବୁବେଳେ କହିଛନ୍ତି ଯେ ଯେତେବେଳେ ସେଠି ସ୍ୱରାଜ ହିଁ ଦରକାର, ସେଠି ଆଉ ମାନେ ସେଇ ସ୍ୱରାଜ ହିଁ କରିବ କାମ। ତେଣୁ ସେଇଟାକୁ ଭାବିବା ଏବଂ ନିଜକୁ ନିଜେ ପ୍ରେଜେଣ୍ଟ କରିବାଟା ନିଶ୍ଚିତ ଭାବରେ କାଠିକର ପାଠ। ଏବଂ ସବୁ ସିନେମାରେ ମୁଁ ଚେଷ୍ଟା କରେ ମୋର 100% ଦେବା ପାଇଁ। ବାକି କ'ଣ ହେଇଛି କ'ଣ ନାହିଁ, ସେଇଟା ଦର୍ଶକ ଡିସାଇଡ଼୍ କରିବେ।
ଆଜ୍ଞା, ସ୍ୱରାଜ ବାବୁ, ଆପଣଙ୍କୁ କ'ଣ ଲାଗୁଛି ଏ ସିନେମାଟି କେତେ ଦର୍ଶକୀୟ ଆଦୃତି ଲାଭ କରିପାରିବ, ଆପଣ କ'ଣ କହିବେ?
ସବୁ ସିନେମା ଯେଉଁମାନେ ବି ତିଆରି କରନ୍ତି, ଆମେ ସମସ୍ତେ, ଆମେ ସବୁବେଳେ ଆମ ମସ୍ତିଷ୍କରେ ଥାଏ ଯେ ଆମେ ଭଲ ସିନେମାଟି ତିଆରି କରିବୁ ଏବଂ ଦର୍ଶକମାନେ ତାକୁ ଆଦୃତ କରିବେ। କେହି ବି କହନ୍ତିନି ଯେ ମୁଁ 70% ଭାବୁଛି କି 80%। ଆମେ ସବୁବେଳେ ଫୁଲ୍ ଫ୍ଲେଜେଡ଼, ଆମେ 100% ଆଶାବାଦୀ ଅଛୁ ସିନେମାଟି ନିଶ୍ଚିତ ଭାବରେ ଦର୍ଶକଙ୍କୁ ଭଲ ଲାଗିବ ଏବଂ ଦର୍ଶକମାନେ ନିଶ୍ଚିତ ଭାବରେ ଭଲ ପାଇବା ଦେବେ ଏବଂ ଭଲ ପାଇବା ଆମେ ନିଶ୍ଚିତ ଭାବରେ ସାଉଁଟିବୁ, କାହିଁକିନା ଆମେ କ୍ୱାଲିଟିରେ କମ୍ପ୍ରମାଇଜ୍ କରୁନୁ, ଆମେ ପ୍ରଡକ୍ସନରେ କମ୍ପ୍ରମାଇଜ୍ କରୁନୁ, ଆମେ ଆର୍ଟିଷ୍ଟରେ କମ୍ପ୍ରମାଇଜ୍ କରୁନୁ। ଫିଲ୍ମ ଗୋଟେ ବଡ଼ କ୍ୟାନଭାସର ଫିଲ୍ମଟେ ଏବଂ ଏମିତି ସିନେମା ବହୁତ କମ୍ ଆସେ ଏବଂ ମୋର ସୌଭାଗ୍ୟ ଯେ ମୁଁ ଏଇ ସିନେମାରେ ଗୋଟେ ସୁଯୋଗ ପାଇଛି ଏବଂ ଏଇ ସିନେମାରେ କାମ କରୁଛି।